ଦେଖିଥାନ୍ତା, ତାହେଲେ ତମକୁ ସେ ଛାଡ଼ିକି ଯାଇଥାନ୍ତା? ଜମା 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 ବି ଯାଇନଥାନ୍ତା ଭାଉଜ। ଭାଉଜ, ଏ ଭାଉଜ, ଗୋଟେ କଥା କହିବି, ଏ ତମେ କିନ୍ତୁ କିଛି ଖରାପ ଭାବିବନି, ତମେ ଜମା ଖରାପ ଭାବିବନି ଭାଉଜ। ମୁଁ ଗୋଟେ ଏମିତି କାମ କରିବି ଯେ ସବୁଦିନ ପାଇଁ, ସବୁଦିନ ପାଇଁ ତମ ଜୀବନରୁ ବର୍ଷାଟା ଆଉଟ ହେଇଯିବ, ଆଉ ସେ ଫଗୁଣର ରଙ୍ଗ ଗୁଡାକ ତମ ଦେହ ଭିତରକୁ ସତେ ଯେମିତି ଇନ୍ ହେଇଯିବ।
ତମେ କଣ କରିବ ଶୁଣେ?
ଜାଣିଛୁ ଭାଉଜ, ଏବେ ତମକୁ ଯୌବନର କଷ୍ଟଟା ଭାରି ହଇରାଣ କରୁଛି। ହଁ ଭାଉଜ।
ବିରାଜ, କଣ ହଉଛି ସବୁ?
ତମେ ଗୋଟେ କାମ କରିପାରିବ? ଗୋଟେ କାମ ତମେ କରିପାରିବ?
କଣ?
ମୋ ଦେହରେ ଦେହଟା ମିଶେଇ ଦେଇପାରିବ? ଏ, ଭାଉଜ, ଖାଲି ଏତିକି କର, ଏତିକି କରିକି ଦେଖ, ତାପରେ ତମେ ଦେଖିବ ଭାଉଜ, ତମ ଚାରିପଟେ ବିଛେଇ ହେଇ ପଡ଼ିବ ସତେ ଯେମିତି ଗୋଲାପର ପାଖୁଡ଼ା।
ମୁଁ ସେମିତିକା ଝିଅ ନୁହଁ ବିରାଜ। ସେମିତି ପାପ କଥା ମୁହଁରେ ଧରିଲେ ନିଆଁ ଲଗେଇଦେବି ତମ ଦେହରେ।
କାହିଁକି? କଣ ପାଇଁ? କଣ ପାଇଁ ଭାଉଜ ପାପ ହବ? କଣ ଆମ ସମାଜରେ ଦିଅର ଭାଉଜ ବାହାଘର ହଉନି? ସେମିତି ଭାଉଜ, ସେମିତି ଆମ ଦି ଜଣଙ୍କ ବାହାଘର ହବ।
ତମେ ସେଇ ଦିଅର ହେଇପାର, ମୁଁ କିନ୍ତୁ ସେଇ ଭାଉଜ ନୁହଁ। ମୁଁ ସେଇ ଭାଉଜ ଯେ ବୁଝିଛି ଭାଉଜ ମା ସମାନ। ଛାଡ଼ ମତେ।
ମୁଁ ଯଦି ନ ଛାଡ଼େ?
ତାହେଲେ ମୁଁ ଚିତ୍କାର କରି ସମସ୍ତଙ୍କୁ ଡାକିବି।
କାହିଁକି ପାଟି କରୁଛ ବା? ଘରେ ବା କେହି ନାହାନ୍ତି? ତମ କଥା କିଏ ଶୁଣିବ? ଦେ ଭାଉଜ, ଆସ।
ବିରାଜ, ଛାଡ଼ ମତେ, ଛାଡ଼ ମତେ,
ଆସ ଭାଉଜ, ଆରେ ଆସ ଭାଉଜ, ଆରେ ଆସ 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 ମୋର ଭାଉଜ ରାଣୀ ଲୋ, ଆସ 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 ମୋର, ପିଇବାକୁ ଦେବି ତମକୁ, ପିଇବାକୁ ଦେବି ତମକୁ ନଡ଼ିଆ ପାଣି ଲୋ, ଆସ ଆସ ଆସ।
ଛାଡ଼ ମତେ କହୁଛି। ମତେ ଭୁଲ କରନି ବିରାଜ, ଛାଡ଼ ମତେ ବିରାଜ, ମୁଁ ତମ ଭାଉଜ। ଭାଉଜ ବିରାଜ, ତମେ ଭୁଲ କରନି। ବିରାଜ, କଣ ହଉଛି ସବୁ? ମତେ ବିରାଜ, ମୁଁ କଣ ପାଗଳ ହେଇଗଲିଣି? ଛାଡ଼ ମତେ। ବାପା!
ଭାଇ, କଣ କରୁଥିଲୁ ଭାଇ? ହଁ, ଏଇ ତ ଶିକ୍ଷା ଦୀକ୍ଷା ମଣିଷ ପଡ଼ିଆ। ଆରେ ମା ସମାନ ଭାଉଜଟାକୁ ତୁ ଛି, ଭାଇ ବୋଲି କହିବାକୁ ମତେ ଘୃଣା ଲାଗୁଛି। ଛି!
ଭାଇ, ମୋର କିଛି ଭୁଲ ନାହିଁ। ଘରେ କେହି ନଥିବା ସୁଯୋଗ ନେଇ ଭାଉଜ ମତେ ବାଧ୍ୟ କଲେ।
ଅବେ, ତତେ ଭାଉଜ ବାଧ୍ୟ କଲା? ତା ନିଜ ହାତକୁ ବାନ୍ଧିକି, ମୁହଁକୁ ବାନ୍ଧିକି ତତେ ବାଧ୍ୟ କରୁଥିଲା ବେ। ତତେ ହୁଣ୍ଡା ଭାବୁଛୁ ଏଇଟା? ହୁଣ୍ଡା ଭାବୁ? ହଁ? ଆରେ ତାକୁ ମୁଁ ଛାଡ଼ି ଦେଇଥିଲି, ମୁଁ ଜାଣିଛି ତା ଚରିତ୍ର କଣ। ଯୋଉଟା ବେଇମାନ ସ୍ୱାମୀର କଥାକୁ ସମ୍ମାନ ଦେଇ ବିଧବା ହେଇଯାଇପାରେ, ସ୍ୱାମୀ ବିନା ଶାଶୁଘର ସାରା ଜୀବନ ରହିବା ପାଇଁ ବଳ କରିପାରେ, ତୁ ତା ଚରିତ୍ର ମତେ ବୁଝଉଛୁ?
ଭାଇ, ତୋ ସ୍ତ୍ରୀ ବୁଦ୍ଧିରେ ପଡ଼ି ତୋ ଗେଲା ଭାଇ ଉପରକୁ ହାତ ଉଠାଇଲା।
ପ୍ଲିଜ କାନ୍ଦନି, କାନ୍ଦନି, ପ୍ଲିଜ ପ୍ଲିଜ।
କାନ୍ଦିବିନି କେମିତି? କାନ୍ଦିବା ପାଇଁ ପରା ତମେ ମତେ ବାଧ୍ୟ କରିଛ।
ହଁ, ଏସବୁ ପାଇଁ ମୁଁ ହିଁ ଦାୟୀ।
ବାଟ ଭୁଲି ଯାଇଛ ବୋଧେ।
ନା, ଭୁଲି ଯାଇଥିବା ବାଟକୁ ଆଉ ଥରେ ମନେ ପକେଇବାକୁ ଆସିଛି।
ମାନେ?
ସେଦିନ ତମେ ମତେ ମାତୃତ୍ୱ ମାଗିଥିଲ, ମାତ୍ର ମୁଁ ତମ ଇଚ୍ଛାକୁ ପାତ୍ରରେ ଦଳି ଦେଇ ଚାଲି ଯାଇଥିଲି।